ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କୁ ଚାପୁଡ଼ା ମାରିବା ବୟାନ ଦେଇ ଗିରଫ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେ। ରାୟଗଡ଼ରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ କହିଥିବା ଅପଶବ୍ଦ ମାମଲାରେ ମୁମ୍ବାଇ ପୋଲିସ ତାଙ୍କୁ ଗିରଫ କରିଛି। ହେଲେ ମହାରାଷ୍ଟ୍ର ରାଜନୀତିର ଜଣେ ଟାଣୁଆ ନେତା ଭାବରେ ଜଣାଶୁଣା ନାରାୟଣ ରାଣେ ଓ ଉଦ୍ଧବ ଠାକରେଙ୍କ ମଧ୍ୟରେ ବିବାଦ ନୂଆ ନୁହେଁ। ପୂର୍ବରୁ ଅନେକ ବାର ଏପରି ଘଟଣା ଦେଖିବାକୁ ମିଳିଛି, ଯାହା ଆମେ ଆପଣଙ୍କ ନିକଟରେ କହିବାକୁ ଚାହିଁବୁ। 2003 ମସିହାରେ ନାରାୟଣ ରାଣେ ଓ ଉଦ୍ଧବ ଠାକରେଙ୍କ ବିବାଦ ଏବେ ତିକ୍ତ ରୂପ ନେବାରେ ଲାଗିଛି। କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେ ଶିବସେନାର ଏକ ଶାଖା ପ୍ରମୁଖରୁ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ଆଉ 1999 ମସିହାରେ ବିଜେପି ଶିବସେନା ମେଣ୍ଟ ସରକାରରେ ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ ସେ। କିନ୍ତୁ ଉଦ୍ଧବ ଠାକରେଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରି ଦଳରୁ ସେ ତଡ଼ା ଖାଇଥିଲେ, ଯେଉଁ ପ୍ରକାର ଖବର ପୂର୍ବରୁ ମଧ୍ୟ ଜଣାଥିଲା। 2003 ମସିହାରେ ଉଦ୍ଧବକୁ ଶିବସେନାର କାର୍ଯ୍ୟକାରୀ ଅଧ୍ୟକ୍ଷ କରାଯିବା ଘଟଣାକୁ ରାଣେ ବିରୋଧ କରିଥିଲେ। ତେବେ ଦଳ ଭିତରେ ଥାଇ ସେ ଉଦ୍ଧବ ଠାକରେଙ୍କ ନେତୃତ୍ୱକୁ ମଧ୍ୟ ଚ୍ୟାଲେଞ୍ଜ କରିଥିଲେ। ଏକଥା ମଧ୍ୟ ପ୍ରଚାର ହୋଇଥିଲା ଏବଂ ସତ ହୋଇଥିଲା। ଏହାର ଫଳସ୍ୱରୂପ ନାରାୟଣ ରାଣେଙ୍କୁ 2005 ମସିହାରେ ଦଳ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ଦଳରୁ ବାହାର କରାଯାଇଥିଲା। ତୁରନ୍ତ ସେ କିଛି ବିଧାୟକଙ୍କୁ ନେଇ କଂଗ୍ରେସରେ ସାମିଲ ହୋଇଥିଲେ। ତାପରେ ଯେଉଁ ଘଟଣା ଘଟିଥିଲା, ତାହା ସମସ୍ତଙ୍କୁ ଆଚମ୍ବିତ କରିଥିଲା। ଏହାପରେ 2017 ମସିହାରେ କଂଗ୍ରେସ ଛାଡ଼ି ମହାରାଷ୍ଟ୍ର ସ୍ୱାଭିମାନ ପକ୍ଷ ନାମରେ ନିଜର ଏକ ଦଳ ଗଢ଼ିଥିଲେ ସେ। ତେବେ ଯେତେବେଳେ 2019 ମସିହା ଆସିଲା, ବିଜେପିକୁ ପ୍ରଥମେ ସମର୍ଥନ କଲେ ଓ ପରେ ନିଜ ଦଳକୁ ବିଜେପିର ବଳୟ କରାଇଥିଲେ। ତେବେ ବିଶେଷ କରି ମହାରାଷ୍ଟ୍ରରେ ସେ ଠାକରେ ପରିବାର ଲୋକଙ୍କ ବିରୋଧରେ କଟୁ ସମାଲୋଚନା କରୁଥିବା ନେତା ଭାବରେ ଜଣାଶୁଣା। ଏହି ବର୍ଷକ ଭିତରେ ସେ ଉଦ୍ଧବ ଠାକରେଙ୍କ ସମେତ ପତ୍ନୀ ରଶ୍ମି ଓ ପୁଅ ଆଦିତ୍ୟ ଠାକରେଙ୍କୁ ମଧ୍ୟ ସମାଲୋଚନା କରିବାକୁ ପଛାଇ ନଥିଲେ। ଏପରିକି କିଛି ଦିନ ତଳେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ବୁଲିବାକୁ ଯାଇ ରାଣେ ଉଦ୍ଧବଙ୍କ ଦୁର୍ଭାଗ୍ୟ ଯୋଗୁଁ ରାଜ୍ୟରେ ଏପରି ସ୍ଥିତି ସୃଷ୍ଟି ହୋଇଥିବା କହି ନିନ୍ଦା ମଧ୍ୟ କରିଥିଲେ, ଯେଉଁ ପ୍ରକାର ସୂଚନା ଆମେ ପୂର୍ବରୁ ମଧ୍ୟ ଦେଉଥିଲୁ।